ସରିଗଲା ଅର୍ଥ, ବିକ୍ରି ହୋଇଗଲାଣି ଘର, ଏବେ ବଞ୍ଚିବେ କେମିତି? କଷ୍ଟ ଦେଉଛି କ୍ୟାନସର। ଦିନେ ରାସ୍ତା କଡ଼ରେ ଏକ ଛୋଟିଆ ଫଳ ଦୋକାନ କରି ନିଜ ପିଲାଛୁଆଙ୍କ ସହ ହସ ଖୁସିରେ ଜୀବନ କାଟୁଥିବା ଏହି ମଣିଷଟି ପାଇଁ ସମୟ ଆଜି ଏକ ଭୟଙ୍କର ଅଭିଶାପ ପାଲଟିଛି। କର୍କଟ ଭଳି ମାରାତ୍ମକ ରୋଗ କେବଳ ତାଙ୍କ ଶରୀରକୁ ଖାଇନି, ବରଂ ତାଙ୍କ ପରିବାରର ସର୍ବସ୍ୱକୁ ମଧ୍ୟ ଶେଷ କରିଦେଇଛି। ନିଜ ଜୀବନ ବଞ୍ଚାଇବା ପାଇଁ ସେ ପ୍ରଥମେ ସଞ୍ଚିତ ଅର୍ଥ ହରାଇଲେ, ତାପରେ ଜମିବାଡ଼ି, ଆଉ ଶେଷରେ ମୁଣ୍ଡ ଗୁଞ୍ଜିବାକୁ ଥିବା ଘରକୁ ମଧ୍ୟ ବିକ୍ରି କରିଦେଲେ। ଆଜି ସେ ନିଜେ ନିଜ ଘରେ ରହି ମଧ୍ୟ ଜଣେ ଅତିଥି, କାରଣ ସେଇ ଘରର ମାଲିକାନା ଏବେ ଅନ୍ୟ କାହା ହାତରେ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ କେ ସୀତାପୁର ଗ୍ରାମର ଭି କ୍ରିଷ୍ଣା। 2 ବର୍ଷ ପୂର୍ବେ ସେ ଥିଲେ ଏକ ହସଖୁସିର ପରିବାରର ମୁଖ୍ୟ। ରାସ୍ତା କଡ଼ରେ ଏକ ଛୋଟିଆ ଫଳ ଦୋକାନ କରି ସେ ନିଜର ସ୍ତ୍ରୀ ଓ ଦୁଇଟି ପିଲାଙ୍କ ଗୁଜୁରାଣ ମେଣ୍ଟାଉଥିଲେ। କିନ୍ତୁ ବିଧିର ବିଧାନ କିଛି ଅଲଗା। 2 ବର୍ଷ ତଳେ ଶରୀରରେ ସାମାନ୍ୟ ଅସୁସ୍ଥ ଅନୁଭବ ହେବାରୁ ପରୀକ୍ଷା ପରେ ଜଣାପଡ଼ିଲା ଯେ ସେ ମାରାତ୍ମକ କର୍କଟ ରୋଗରେ ଆକ୍ରାନ୍ତ। ସେହି ଦିନଠାରୁ ଆରମ୍ଭ ହେଲା ଜୀବନ ବଞ୍ଚିବାର ଏକ ଅସମାପ୍ତ ସଂଘର୍ଷ।
ପଇସା ରଖା ଆୟୁଷ୍ମାନ କାର୍ଡ को ये ଦିଦିମନ ଆଣିକି ଦଉଛ ନା କି ତାଙ୍କୁ ଯାଇ କାମ ପଚାରୁଛ। ହଁ, ଜନୁ ପଡ଼େ ସବୁ ବିକିଦେଲ, ଆଉ ୟାଙ୍କୁ ପଚାରୁଛ କାର୍ଡ ଆଇଲେ କି, କାର୍ଡ ଆଇଲେ କି ବୋଲି। ନାଇଁ, ତମ କାର୍ଡ ହେଇନି। ହେଲେ ସମସ୍ତର ପଳାଇଲା, ଆମର କାର୍ଡ ହେଇନି ବୋଲିକି। ତାପରେ ସରପଞ୍ଚ ଯାଇକି ମିଶିଲ, ସରପଞ୍ଚ ଯାଇ କଲେକ୍ଟର ଅଫିସ ଯାଇଥିଲ, କଲେକ୍ଟର ଅଫିସରୁ ଆହୁରି ତହସିଲଦାର ଅଫିସରୁ ଇଆଡ଼େ ସିଆଡ଼େ ସବୁ ଜାଡ଼େ ଇଏ ପାରଲାଗିଡ଼ି, ପୁରୁଣାପାଟଣା, ଇଏ କାଶୀନଗର ବୁଲିବାର କରଦାର ଟିକେ ବିକିଲ, ବିକିକିରି ଆଉ ମେଡ଼ିକାଲ ଯାଇକି ଆଉ ଟ୍ରିଟମେଣ୍ଟ କଲ। ଆମେ ଅପରେସନ୍ ଫପରେସନ୍ ଟିକେ ହେବ, ଆୟୁଷ୍ମାନ କାର୍ଡ଼ ଥିଲା ଅପରେସନ୍ ହେବ। ଆମେ ଚାରିଜଣ। ଆମେ ସରକାରକୁ ଟିକେ ଆମ ଦେହ ଖରାପ ହେଉଛି, ଟିକେ ଭଲ କରିଦେଲେ ମୁଁ ଖୁସି ରହିବି, ସେତିକି। ଆଉ
ଚିକିତ୍ସା ପାଇଁ କ୍ରିଷ୍ଣା ସର୍ବସ୍ୱ ହରାଇ ସାରିଛନ୍ତି। ପ୍ରଥମେ ସଞ୍ଚିତ ଅର୍ଥ ସରିଲା, ତାପରେ ଜମିବାଡ଼ି ଓ ଶେଷରେ ମୁଣ୍ଡ ଗୁଞ୍ଜିବାକୁ ଥିବା ନିଜର ଶେଷ ସମ୍ବଳ ଘରଟିକୁ ମଧ୍ୟ ସେ ବିକ୍ରି କରିଦେଇଛନ୍ତି। ଘର କିଣିଥିବା ବ୍ୟକ୍ତି ଜଣକ ମାତ୍ର ବର୍ଷେ ସମୟ ଦେଇଛନ୍ତି। ସମୟ ପାଖେଇ ଆସୁଥିଲା ବେଳେ ଏବେ ପରିବାର କୁଆଡ଼େ ଯିବ ଏବଂ ପିଲାଙ୍କ ଭବିଷ୍ୟତ କ'ଣ ହେବ, ସେହି ଚିନ୍ତାରେ କ୍ରିଷ୍ଣାଙ୍କ ଆଖିରୁ ଲୁହ ଶୁଖୁନି।
ଦେହ ଖରାପ ଥିଲା, କ୍ୟାନସର। ଆପଣ କ'ଣ କରିବେ ଆଜ୍ଞା? ଗରିବଟା ସିଏ, ଘର ଦ୍ୱାର ବିକିଦେଲା। ଟିକେ ବିଏସ୍ କାର୍ଡ଼ରେ କାମ ଦେଉଥିଲା ଏବଂ ମଧ୍ୟ ଆଉ କାମ ଦେଉନଥିଲା। ଆଉ କ'ଣ ତାକୁ ସାହାଯ୍ୟ କଲେ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରିବ, ସେତିକି ସରି।
ଆମର ରାଜ୍ୟ ସରକାର ତାକୁ ଦୃଷ୍ଟି ନେଇକି କେଉଁ ତରଫରୁ ସାହାଯ୍ୟ ହେବ, ସାହାଯ୍ୟ କରିବା ପାଇଁ ମୁଁ ତାଙ୍କ ସରକାରଙ୍କୁ ଅନୁରୋଧ କରୁଛି। ଏଇଟା ଗୋଟେ କେସ୍ ନାହିଁ ଆଜ୍ଞା, ଏମିତି ଲୋକ ବହୁତ ଲୋକ ଅଛନ୍ତି ପଞ୍ଚାୟତରେ ଓ ବହୁତ ଗ୍ରାଉଣ୍ଡ ଲେଭେଲ୍ ଜିରୋ। ସମସ୍ତେ ପାଖ ପାଖ ପଞ୍ଚାୟତରେ ଗୋଟେ 600 500 କାର୍ଡ଼ ମିଳିନି, ସମସ୍ତେ ଏମିତି ଦାବି କରୁଛନ୍ତି।
ସରକାରୀ ଯୋଜନା ମଧ୍ୟ ତାଙ୍କ ପାଇଁ ବାଧକ ସାଜିଛି। ପୂର୍ବରୁ ପ୍ରଚଳିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କିଛି ମାସ ଚିକିତ୍ସା ପାଇବା ପରେ ଏବେ ଆୟୁଷ୍ମାନ କାର୍ଡ ନଥିବା ଯୋଗୁଁ ହସ୍ପିଟାଲ କର୍ତ୍ତୃପକ୍ଷ ଚିକିତ୍ସା ପାଇଁ ମନା କରୁଛନ୍ତି। ବାରମ୍ବାର ବ୍ଲକ ଓ ଜିଲ୍ଲା କାର୍ଯ୍ୟାଳୟ ଦୌଡ଼ିଲେ ମଧ୍ୟ ତାଙ୍କୁ ଆୟୁଷ୍ମାନ କାର୍ଡଟିଏ ମିଳିପାରି ନାହିଁ। ଏପରିକି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସହାୟତା ପାଇଁ ଆବେଦନ କରି ସୁଦ୍ଧା ସେ ନିରାଶ ହୋଇଛନ୍ତି। ସ୍ଥାନୀୟ ସରପଞ୍ଚ କେ ତେଜେଶ୍ୱର ରାଓ କହିଛନ୍ତି ଯେ କେବଳ କ୍ରିଷ୍ଣା ନୁହନ୍ତି, ପଞ୍ଚାୟତର ଅନେକ ଗରିବ ପରିବାର ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଜୀବନ ମରଣ ସହ ସଂଘର୍ଷ କରୁଥିବା କ୍ରିଷ୍ଣା ଏବେ କେବଳ ସରକାରୀ ସହାୟତା କିମ୍ବା କୌଣସି ସହୃଦୟ ବ୍ୟକ୍ତିଙ୍କ ଅପେକ୍ଷାରେ ଅଛନ୍ତି। ଯଦି କୌଣସି ବ୍ୟକ୍ତି ବା ଅନୁଷ୍ଠାନ ଏହି ଅସହାୟ ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ତୁରନ୍ତ ଯୋଗାଯୋଗ କରିବାକୁ ନିବେଦନ କରାଯାଇଛି। ସହାୟତା ପାଇଁ ଯୋଗାଯୋଗ କରନ୍ତୁ। ନାମ ଭି କ୍ରିଷ୍ଣା, ସୀତାପୁର, କାଶୀନଗର block, Gajapati. Account number 3316101761, IFSC code CBINO284328, bank Central Bank of India, mobile number 9652607390। ଆସନ୍ତୁ ଏକାଠି ହେବା, ଜଣେ ଅସହାୟ ଯୁବକଙ୍କୁ ତାଙ୍କ ବିପଦରୁ ମୁକ୍ତି କରିବା। ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ଡିଜିଟାଲ।